ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ ୧୭ ତାରିଖ ଶୁକ୍ରବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଡେଲି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ମୋଦିଙ୍କ ଉପରେ ମମତାଙ୍କ ହମଲା। ଟିଏମସି ହିଂସାରେ ସାମିଲ ଥିବାର ପ୍ରମାଣ ଦିଅନ୍ତୁ, ନଚେତ୍ ଜେଲରେ ଭର୍ତ୍ତି କରିଦେବି। ପଶ୍ଚିମବଙ୍ଗର ଭୂମି ଏବେ ବିଜେପି ଓ ମମତା ବାନାର୍ଜୀଙ୍କ ମଧ୍ୟରେ ରଣକ୍ଷେତ୍ର ପାଲଟିଛି। ଶେଷ ପର୍ଯ୍ୟାୟ ମତଦାନ ପାଇଁ ହେଉଥିବା ପ୍ରଚାର ସମୟରେ ବିଜେପି ଓ ଟିଏମସି ମଧ୍ୟରେ ଲଢ଼େଇ ଉଠ ବସ୍ ଓ ଜେଲ୍ ପଠାଇ ଦେବାର ପର୍ଯ୍ୟନ୍ତ କଥା ପହଞ୍ଚିଛି। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାରର ଶେଷ ଦିନରେ ମଥୁରାପୁରରେ ରାଲିକୁ ସମ୍ବୋଧିତ କରି ତୃଣମୂଳ କଂଗ୍ରେସ ଟିଏମସିର ଅଧ୍ୟକ୍ଷ ମମତା ବାନାର୍ଜୀ କହିଛନ୍ତି ଯେ ମିଥ୍ୟା କହିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଠ ବସ୍ କରିବା ଉଚିତ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାର ଅମିତ ଶାହାଙ୍କ ରୋଡ୍ ଶୋ ସମୟରେ ଘଟିଥିବା ହିଂସାରେ ଟିଏମସି ସାମିଲ ହେବାର ପ୍ରମାଣ ଦିଅନ୍ତୁ, ନଚେତ୍ ଜେଲ୍ ଭିତରେ ଭର୍ତ୍ତି କରିଦେବି ବୋଲି ଧମକ ଦେଇଛନ୍ତି ମମତା ବାନାର୍ଜୀ। ନମ୍ବର 2, ମୋଦିଙ୍କ ଘୋଷଣା, ଟିଏମସି ଗୁଣ୍ଡା ଭାଙ୍ଗିଥିବା ଈଶ୍ୱର ଚନ୍ଦ୍ରଙ୍କ ମୂର୍ତ୍ତି ନିର୍ମାଣ କରିବ ବିଜେପି ସରକାର। ମମତା ବାନାର୍ଜୀ ଓ ବିଜେପି ମଧ୍ୟରେ ଏବେ କଡ଼ା ଟକ୍କର ଚାଲିଛି, ଯାହା ଉପରେ ସାରା ଦେଶର ନଜର ଏବେ ରହିଛି। ବଙ୍ଗଳାର ରାଜନୀତି ଏବେ ବହୁତ ସରଗରମ ହୋଇଛି। ଖାଲି ସେତିକି ନୁହେଁ, କଲେଜରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ମୂର୍ତ୍ତି ଭଙ୍ଗାଯିବାକୁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏହାରି ମଧ୍ୟରେ ପୁଣି ଥରେ ବିଦ୍ୟାସାଗରଙ୍କ ମୂର୍ତ୍ତିର ପୁନର୍ନିର୍ମାଣ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ମଉରେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ପ୍ରଚାର କରୁଛନ୍ତି। ଏହି ଅବସରରେ ସେ ମମତା ବାନାର୍ଜୀ ଓ ଟିଏମସି ଉପରେ ବର୍ଷିଛନ୍ତି। ଟିଏମସିର ଗୁଣ୍ଡାମାନେ ମହାନ ସମାଜ ସଂସ୍କାର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ମୂର୍ତ୍ତି ଭାଙ୍ଗିଛନ୍ତି। ଏଭଳି ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ବିଜେପି ସରକାର ସେହି ସ୍ଥାନରେ ପଞ୍ଚଧାତୁର ମୂର୍ତ୍ତି ନିର୍ମାଣ କରିବ। ନମ୍ବର 3, ଓଡ଼ିଶାରେ ଝୁଲା ସରକାର ହେବା ସମ୍ଭାବନା କହିଲେ ଦାମୋଦର ରାଉତ। ଦୀର୍ଘ ଦିନର ବ୍ୟବଧାନ ପରେ ତୁଣ୍ଡ ଖୋଲିଛନ୍ତି ବିଜେପିର ବରିଷ୍ଠ ନେତା ଦାମୋଦର ରାଉତ। କହିଛନ୍ତି, ଏଥର ଓଡ଼ିଶାରେ କେହି ପାଇବେନି ବହୁମତ, ଏଠି ଝୁଲା ବିଧାନସଭା ହେବ। ତେବେ ମେଣ୍ଟ ସରକାର ହେଲେ ଓଡ଼ିଶାରେ ଅଫିସର ରାଜ ସରିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତ। ତାହା ସହ ଗତ ଥର ରାଜ୍ୟର ଗୋଟିଏ ଲୋକସଭା ଆସନ ଜିତିଥିବା ବିଜେପି ଏଥର 13ରୁ 14ଟି ଆସନ ପାଇବ ବୋଲି ଆକଳନ କରିଛନ୍ତି ଦାମୋଦର ରାଉତ। ନମ୍ବର 4, କ୍ଷୟକ୍ଷତି ଭରଣା ଲାଗି କେରଳର ମଡେଲ ଆପଣାଇବାକୁ ଟାସ୍କଫୋର୍ସର ଗଠିତ। ବାତ୍ୟା ଫନିରେ ରାଜ୍ୟର ବ୍ୟାଙ୍କିଂ ବ୍ୟବସ୍ଥା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହାର ଭରଣା ପାଇଁ ଓଡ଼ିଶା ଆପଣାଇବ କେରଳ ମଡେଲ। ବ୍ୟାଙ୍କର୍ସ, ଇନ୍ସୁରାନ୍ସ ଓ ଟେଲିକମ୍ କମ୍ପାନୀ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀ ଏନେଇ ଗୁରୁବାର ଭୁବନେଶ୍ୱରରେ ଆଲୋଚନା କରିଛନ୍ତି। କେରଳ ମଡେଲ ଆପଣେଇ ଆଉ ଟିକିନିଖି କାଗଜପତ୍ର ଦରକାର ପଡ଼ିବନି। ସିମ୍ପଲ ଆପ୍ଲିକେସନ ଫର୍ମରେ ଇନ୍ସୁରାନ୍ସ କ୍ଲେମ୍ କରାଯାଇପାରିବ। ଏହାଦ୍ୱାରା କ୍ଷତି ସହିଥିବା ବ୍ୟବସାୟୀ ଉପଭୋକ୍ତା ସହଜରେ ବ୍ୟାଙ୍କ ଓ ଇନ୍ସୁରାନ୍ସ କମ୍ପାନୀରୁ ସହାୟତା ଲାଭ କରିପାରିବେ। ରାଜ୍ୟରେ କେରଳ ମଡେଲ ଲାଗୁ କରିବାକୁ ଟାସ୍କଫୋର୍ସ ଗଠନ ହୋଇଛି। ନମ୍ବର 5, ଗ୍ରାଜୁଏସନ ପାଠ୍ୟକ୍ରମରେ ପରିବେଶ ବିଜ୍ଞାନ ବାଧ୍ୟତାମୂଳକ। ଦେଶର ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କର ସ୍ନାତକ ଗ୍ରାଜୁଏସନରେ ପରିବେଶ ବିଜ୍ଞାନ ଅଧ୍ୟୟନକୁ ବାଧ୍ୟତାମୂଳକ କରାଯାଇଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି 2019-20 ଶିକ୍ଷାବର୍ଷରେ ଏହି ପାଠ୍ୟକ୍ରମକୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି। ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ୟୁଜିସି ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା କଳା, ବିଜ୍ଞାନ, ବାଣିଜ୍ୟ, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ସମେତ ଅନ୍ୟ ସ୍ନାତକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ପରିବେଶ ବିଜ୍ଞାନ ଅଧ୍ୟୟନ ଅନିବାର୍ଯ୍ୟ ହେବ। ଓଡ଼ିଶା ସମେତ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କ କୁଳପତିମାନଙ୍କୁ ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନଙ୍କ ଦ୍ୱାରା ଏନେଇ ପତ୍ର ଲେଖାଯାଇଛି। ନମ୍ବର 6, ସିଟିଇଟି 2019 ମାମଲାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସିଟିଇଟି 2019 ପରୀକ୍ଷାରେ ଆର୍ଥିକ ଆଧାର ଉପରେ 10% ସଂରକ୍ଷଣକୁ ନେଇ ଦାୟର ହୋଇଥିବା ଯାଚିକାର ବିଚାର କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି। କୋର୍ଟ ଏହି ଅଧିସୂଚନା ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହା ଏକ ନୀତିଗତ ନିର୍ଣ୍ଣୟ। ଏହା ପୂର୍ବରୁ ସୁପ୍ରିମକୋର୍ଟ ସୋମବାର ଦିନ ସ୍ପଷ୍ଟ କରିଥିଲେ ଯେ ପ୍ରବେଶିକା ପରୀକ୍ଷାମାନଙ୍କର କୌଣସି ପ୍ରକାର ସଂରକ୍ଷଣ ହୋଇପାରିବ ନାହିଁ। ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ଓ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ 10% ସଂରକ୍ଷଣ ଉପରେ ଦାୟର ହୋଇଥିବା ଯାଚିକା ପ୍ରସଙ୍ଗରେ ଏହି ସ୍ପଷ୍ଟୀକରଣ ଦେଇଥିଲେ। ଖଣ୍ଡପୀଠରେ କହିଥିଲେ ଯେ ଯେକୌଣସି ବର୍ଗ ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ସଂରକ୍ଷଣ ଦିଆଯାଇପାରିବ, କିନ୍ତୁ ଉତ୍ତୀର୍ଣ୍ଣ କରିବା ପାଇଁ କୌଣସି ପାଇଁ ସଂରକ୍ଷଣ ଦିଆଯିବ ନାହିଁ। ନମ୍ବର 7, 7ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ସମ୍ଭାବନା, ସତର୍କ ସୂଚନା ଜାରି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ଝଡ଼, ବର୍ଷା, ବଜ୍ରପାତ ଓ ପବନ ହେବା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ 7ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ନବରଙ୍ଗପୁର, କୋରାପୁଟ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲା ହାଲୁକା ବର୍ଷା ସହ ଝଡ଼ ତୋଫାନ ଓ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ସନ୍ଧ୍ୟା 6:30 ସୁଦ୍ଧା ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ନମ୍ବର 8, ପୁରୀ ହେବ ବିଶ୍ୱ ଐତିହ୍ୟ ସହର। ପୁରୀର ସ୍ଥିତି ସମୀକ୍ଷା କଲେ ନବୀନ।
ରାସନ କାର୍ଡ ନଥିଲେ ବି ମିଳିବ 50 କେଜି ଚାଉଳ। ବିଜୁଳି ନ ଆସିବା ଯାଏ 2.5 ଲିଟର କିରୋସିନ ମାଗଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସର୍କିଟ ହାଉସରେ ଫନି କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟ ସମୀକ୍ଷା କରିଛନ୍ତି। ଲୋକଙ୍କୁ ତୁରନ୍ତ ବିଦ୍ୟୁତ ସଂଯୋଗ ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ଉପରେ ସେ ଗୁରୁତ୍ୱାରୋପ କରିବା ସହ ଆସନ୍ତା ଏକ ସପ୍ତାହ ମଧ୍ୟରେ କ୍ଷୟକ୍ଷତି ଆକଳନ କରି ଲୋକଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ପ୍ରାଥମିକତା ଦେଇଛନ୍ତି। ଏହାଛଡ଼ା ପୁରୀକୁ ବିଶ୍ୱର ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ବାତ୍ୟା ଦୁର୍ଗତଙ୍କ ପାଇଁ ବଡ଼ ଘୋଷଣା କରିଥିଲେ। ସମ୍ପୂର୍ଣ୍ଣ ବିଦ୍ୟୁତ ସଂଯୋଗ ନ ଆସିବା ପର୍ଯ୍ୟନ୍ତ ପ୍ରତ୍ୟେକ ବିପନ୍ନ ପରିବାରକୁ ପ୍ରତି 10 ଦିନ ଅନ୍ତରରେ 2.5 ଲିଟର କିରୋସିନ ମାଗଣାରେ ମିଳିବ। ସେହିଭଳି ରାସନ କାର୍ଡ ନଥିବା ବିପନ୍ନ ପରିବାରକୁ 50 କେଜି ଚାଉଳ ଦିଆଯିବ। ରିଲିଫ କାର୍ଡ ମୁତାବକ କ୍ଷୟକ୍ଷତି ଆକଳନ କରାଯାଇ ଆସନ୍ତା ଏକ ସପ୍ତାହ ମଧ୍ୟରେ କ୍ଷତିପୂରଣ ଦିଆଯିବ। ବିପନ୍ନକୁ ମାଗଣାରେ 10 ଲକ୍ଷ ମହମବତୀ ଏବଂ ଆସନ୍ତା 2 ମାସ ପର୍ଯ୍ୟନ୍ତ ସାନିଟାରୀ ନାପକିନ୍ ମାଗଣାରେ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 9, ପଶ୍ଚିମବଙ୍ଗରେ ମହାନାଟକ, ପ୍ରଚାର ବନ୍ଦ କଲେ ନିର୍ବାଚନ କମିଶନ। ଭାରତ ନିର୍ବାଚନ କମିଶନ ଗୁରୁବାର ଏକ ଅଦ୍ଭୁତପୂର୍ବ ପଦକ୍ଷେପ ନେଇ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ଅଭିଯାନକୁ 24 ଘଣ୍ଟା ପୂର୍ବରୁ ସମାପ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ସଭାପତି ଅମିତ ଶାହାଙ୍କ କୋଲକାତା ରାଲି ବେଳେ ବ୍ୟାପକ ହିଂସା ଦୃଷ୍ଟିରୁ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। ରାଲି ବେଳେ ବିଜେପି ଏବଂ ଟିଏମସି ସମର୍ଥକମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ କେତେକ ଦୁର୍ବୃତ୍ତ କଲେଜରେ ପଶି ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦେଇଥିଲେ। ଏହା ସହିତ ନିର୍ବାଚନ କମିଶନ ରାଜ୍ୟର 2 ଜଣ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କୁ ସେମାନଙ୍କ ଦାୟିତ୍ୱରୁ ହଟାଇ ଦେଇଛନ୍ତି। ନମ୍ବର 10, ଗୋପନୀୟ ଦଲିଲକୁ ପାକିସ୍ତାନର ଆଇଏସ୍କୁ ବିକ୍ରୟ କରୁଥିବା ସେନା କିରାଣୀ ଗିରଫ। ପାକିସ୍ତାନ ସେନା ଗୁପ୍ତଚର ବୃତ୍ତି କରୁଥିବା ଅଭିଯୋଗରେ ଭାରତୀୟ ସେନାରେ କାର୍ଯ୍ୟରତ ଜଣେ କିରାଣୀକୁ ଗୁରୁବାର ପୋଲିସ ଗିରଫ କରିଛି। ହସ୍ତଗତ ହୋଇଥିବା ଘଟଣାର ବିବରଣୀକୁ ପ୍ରକାଶ ଯେ ମଧ୍ୟପ୍ରଦେଶରେ ମାହୋରରେ ଥିବା ଏକ ଇନଫାଣ୍ଟ୍ରି ବାଟାଲିୟନରେ ଜଣେ କିରାଣୀ ରୂପେ ନିଯୁକ୍ତି ପାଇଥିବା ଜନୈକ ବ୍ୟକ୍ତିକୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନିଜ ଜାଲରେ ଫସାଇ ଦେବା ପରେ ତାଙ୍କ ଜରିଆରେ ସେନା ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ଗୋପନୀୟ ଦଲିଲକୁ ହାତେଇ ନେଇଥିଲା। ଆଇଏସ୍ଆଇ ହାତକୁ ଅର୍ଥ ନେଇ ଅର୍ଥ ବିନିମୟରେ ସମ୍ପୃକ୍ତ କିରାଣୀ ଜଣକ ସେନା ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ଗୋପନୀୟ ଦଲିଲକୁ ଆଇଏସ୍କୁ ହସ୍ତାନ୍ତର କରିଦେଉଥିବା ଜାଣିବାକୁ ମିଳିଛି। ତେବେ ସମ୍ପୃକ୍ତ କିରାଣୀର ଚାଲିଚଳନ କ୍ରମେ ସନ୍ଦେହପୂର୍ଣ୍ଣ ହେବାରୁ ଉଭୟ ସେନା ଓ ପୋଲିସ ପକ୍ଷରୁ ତାଙ୍କ ଉପରେ ନଜର ରଖାଯାଇଥିଲା। ତେବେ ଗତ ବୁଧବାର ରାତିରେ ସେ ସେନା ବିଭାଗର କିଛି ସେନା ବିଭାଗର ଗୁରୁତ୍ୱପୂର୍ଣ୍ଣ ଗୋପନୀୟ ଦଲିଲକୁ ଜନୈକ ଅଜ୍ଞାତ ବ୍ୟକ୍ତିକୁ ହସ୍ତାନ୍ତର କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ନମ୍ବର 11, ବୋଫର୍ସ ମାମଲାରେ ସିବିଆଇର ୟୁଟର୍ନ, ଦରଖାସ୍ତକୁ କଲା ପ୍ରତ୍ୟାହାର। ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ବୋଫର୍ସ ମାମଲାରେ ୟୁଟର୍ନ ନେଇଛି ସିବିଆଇ। ବୋଫର୍ସ ଦୁର୍ନୀତିର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଦିଲ୍ଲୀର ଏକ ଅଦାଲତରେ କରିଥିବା ଏକ ଆବେଦନକୁ ନିଜ ତରଫରୁ ଗୁରୁବାର ପ୍ରତ୍ୟାହାର କରିନେଇଛି। ବୋଫର୍ସ କାରବାର ପାଇଁ 64 କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥିବା ଅଭିଯୋଗ କରିବା ସହ ଏହି ମାମଲାରେ ଆହୁରି ଅଧିକ ତଦନ୍ତର ଆବଶ୍ୟକତା ରହିଥିବା ଦର୍ଶାଇ ଗତ 2018 ଫେବୃଆରୀ 1 ତାରିଖରେ ଦିଲ୍ଲୀର ଏକ ଅଦାଲତରେ ସିବିଆଇ ପକ୍ଷରୁ ଏକ ଦରଖାସ୍ତ ଆଗତ କରାଯାଇ ଅଦାଲତଙ୍କ ଅନୁମତି ମଗାଯାଇଥିଲା। ତେବେ ସିବିଆଇ ଏହି ଅନୁମତି ଦରଖାସ୍ତକୁ ଗୁରୁବାର ସିବିଆଇ ନିଜ ତରଫରୁ ପ୍ରତ୍ୟାହାର କରିନେଇଛି। ନମ୍ବର 12, ପୁଣି ବିବାଦରେ ଅନଲାଇନ୍ ସପିଂ ସାଇଟ୍ ଆମାଜନ, ହିନ୍ଦୁ ଦେବାଦେବୀଙ୍କ ଫଟୋ ଥିବା ପାପୋଛା ବିକ୍ରି କରୁଥିବା ଅଭିଯୋଗ। ବିଶ୍ୱର ବୃହତ୍ତମ ଇ କମର୍ସ ସାଇଟ୍ ଆମାଜନ ପୁଣି ବିବାଦରେ ଫସିଯାଇଛି। ହିନ୍ଦୁମାନଙ୍କ ଆସ୍ଥା ଓ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଆରୋପ ଲାଗିଛି ଏହି କମ୍ପାନୀ ଉପରେ। ହିନ୍ଦୁମାନଙ୍କ ଆସ୍ଥା ଓ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଆରୋପ ଲାଗିଛି ଏହି କମ୍ପାନୀ ଉପରେ। ମିଳିଥିବା ସୂଚନା ଅନୁସାରେ ଆମାଜନ ସାଇଟ୍ରେ ହିନ୍ଦୁ ଦେବାଦେବୀଙ୍କ ଫଟୋଚିତ୍ର ଥିବା ଡୋର୍ ମ୍ୟାଟ୍, ପାପୋଛ ବିକ୍ରି ପାଇଁ ପ୍ରଦର୍ଶନ କରୁଛି। ଏହା ଜଣାପଡ଼ିବା ପରେ ଭାରତରେ ପ୍ରବଳ ପ୍ରତିକ୍ରିୟା ଦେଖାଦେଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ଲୋକମାନଙ୍କ ନିଜ ମତ ରଖି ଆମାଜନ ସାମଗ୍ରୀକୁ ବୟକଟ୍ କରିବାକୁ ଆହ୍ୱାନ ଜଣାଇଛନ୍ତି। ତେବେ ଏପରି ବିବାଦ ଆମାଜନ ପାଇଁ ନୂଆ ନୁହେଁ। କମ୍ପାନୀ ପୂର୍ବରୁ 2017ରେ ଭାରତୀୟ ଜାତୀୟ ପତାକା ଥିବା ପାପୋଛା ବିକ୍ରି କରୁଥିବା ଜଣାପଡ଼ିବା ପରେ ବିବାଦ ଉଠିଥିଲା। ନମ୍ବର 13, କଂଗ୍ରେସର ଏକମାତ୍ର ଲକ୍ଷ୍ୟ ବିଜେପି କ୍ଷମତାକୁ ନ ଆସୁ, କଂଗ୍ରେସକୁ ପ୍ରଧାନମନ୍ତ୍ରୀ ନ ମିଳିଲେ ବି ଅସୁବିଧା ନାହିଁ, କହିଲେ ଗୁଲାମ ନବୀ ଆଜାଦ। 2019 ଲୋକସଭା ନିର୍ବାଚନ ପାଇଁ ଆହୁରି ଗୋଟେ ପର୍ଯ୍ୟାୟ ମତଦାନ ବାକି ରହିଥିବା ବେଳେ କେନ୍ଦ୍ରରେ କିଏ ଗଢ଼ିବ ଆଉ କିଏ ହେବ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ରାଜନୈତିକ ସ୍ତରରେ ଆକାଂକ୍ଷା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭାରେ ବିରୋଧୀ ଦଳ ନେତା ଥିବା ଗୁଲାମ ନବୀ ଆଜାଦ ଏକ ସାକ୍ଷାତକାରରେ ଦେଇଥିବା ଏକ ବକ୍ତବ୍ୟକୁ କେନ୍ଦ୍ର କରି ରାଜନୈତିକ ମହଲରେ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ କହିଛନ୍ତି ଯେ କଂଗ୍ରେସ ଏକମାତ୍ର ଲକ୍ଷ୍ୟ ବିଜେପି ଯେପରି କେନ୍ଦ୍ରରେ ସରକାର ଗଠନ ନ କରୁ ଓ ନରେନ୍ଦ୍ର ମୋଦି ଯେପରି ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ନ ହୁଅନ୍ତୁ। ଏହି ଲକ୍ଷ୍ୟ ହାସଲ ପାଇଁ କଂଗ୍ରେସକୁ ସବୁ ପ୍ରକାରର ପ୍ରୟାସ କରିବ। ଏଥିରେ ଯଦି କଂଗ୍ରେସକୁ ପ୍ରଧାନମନ୍ତ୍ରୀ ପଦ ନ ମିଳେ, ତେବେ ସୁଦ୍ଧା କଂଗ୍ରେସ ଏଥିପାଇଁ ପଶ୍ଚାତାପ କରିବ ନାହିଁ କିମ୍ବା ନିଜ ଲକ୍ଷ୍ୟ ପ୍ରୟାସରୁ ଓହରିଯିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି କଂଗ୍ରେସର ନେତା ଗୁଲାମ ନବୀ ଆଜାଦ। ନମ୍ବର 14, 70 ପାକିସ୍ତାନକୁ ଏକ ସ୍ୱତନ୍ତ୍ର ବିମାନରେ ବସାଇ ଘରକୁ ପଠାଇଦେଲା ଆମେରିକା। ଆମେରିକାରେ ବେଆଇନ ଭାବେ ରହୁଥିବା ଓ ବିଭିନ୍ନ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା 70 ଜଣ ପାକିସ୍ତାନକୁ ପାକିସ୍ତାନ ପଠାଇଦେବାକୁ ଆମେରିକା ନିଷ୍ପତ୍ତି ନେଇଛି। ଏହାକୁ ନେଇ ସ୍ୱତନ୍ତ୍ର ବିମାନରେ ବସାଇ ପାକିସ୍ତାନ ପଠାଇ ଦିଆଯିବ। ଏ ସମ୍ପର୍କରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି ସୂଚନା ଦେଇଛନ୍ତି।
ଏହି ପାକିସ୍ତାନୀମାନଙ୍କ ବିରୋଧରେ ଆମେରିକାର ବେଆଇନ କାର୍ଯ୍ୟକଳାପ, ଇମିଗ୍ରେସନ ସମ୍ପର୍କିତ ନିୟମ ଉଲ୍ଲଂଘନ, ନିଶାଦ୍ରବ୍ୟ ଚାଲାଣ ଆଦି ଗୁରୁତର ଅପରାଧ ମାମଲା ଚାଲିଛି। ନମ୍ବର 15, ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ସୁପ୍ରିମକୋର୍ଟର ପୂର୍ବତନ ମହିଳା କର୍ମଚାରୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇଙ୍କ ନିକଟରେ ପୁଣି ଆଗତ କରିବେ ଏକ ମାମଲା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ସୁପ୍ରିମକୋର୍ଟର ପୂର୍ବତନ ମହିଳା କର୍ମଚାରୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇଙ୍କ ନିକଟରେ ଖୁବ୍ ଶୀଘ୍ର ପୁଣି ଏକ ମାମଲା ଆଗତ କରିବେ ବୋଲି ଜାଣିବାକୁ ମିଳିଛି। ତାଙ୍କୁ ସୁପ୍ରିମକୋର୍ଟରୁ ବହିଷ୍କାର କରାଯିବା ଘଟଣା ବେଆଇନ ଥିବା ଦର୍ଶାଇ ସମ୍ପୃକ୍ତ ମହିଳା ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇଙ୍କ ନିକଟରେ ଏହି ମାମଲା ଆଗତ କରିବେ ବୋଲି ତାଙ୍କ ଓକିଲ ତଥା ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଗୁରୁବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 16, 25 ବର୍ଷ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବେ କ୍ଷମତାରେ ରହିବେ ନରେନ୍ଦ୍ର ମୋଦି, କହିଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆକୁ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ବର୍ଷ ରାଜୁତି କରିବେ ବୋଲି କହିଛନ୍ତି ଯୋଗୀ। ତାଙ୍କର ଏଭଳି କହିବା ପଛରେ ସେଭଳି ବଡ଼ କାରଣ ମଧ୍ୟ ରହିଛି। ନମ୍ବର 17, ଆମେରିକାଠାରୁ 12ଟି ସି ଗାର୍ଡିଆନ ଡ୍ରୋନ୍ କିଣିବାକୁ ଭାରତର ଯୋଜନା। ଗତ 2016 ବର୍ଷ ଭାରତକୁ ସି ଗାର୍ଡିଆନ ଲଢୁଆ ଡ୍ରୋନ୍ ପ୍ରଦାନ କରିବାକୁ ଆମେରିକା ପ୍ରସ୍ତାବ ଦେଇଥିଲା। ଭାରତର ମଧ୍ୟ ପ୍ରାୟ $2 ବିଲିୟନ ବିନିମୟରେ 22ଟି ଡ୍ରୋନ୍ କିଣିବାକୁ ରାଜି ହୋଇଥିଲା। କିନ୍ତୁ ନିକଟରେ ମିଳିଥିବା ସୂଚନା ଅନୁସାରେ ଭାରତ 22 ନୁହେଁ, 12ଟି ସି ଗାର୍ଡିଆନ ଡ୍ରୋନ୍ କିଣିବାକୁ ଯୋଜନା କରୁଛି। ଏହା ସହିତ MQ-9 ରିପର ଡ୍ରୋନ୍ ମଧ୍ୟ କିଣିବାକୁ ମଧ୍ୟ ଯୋଜନା କରୁଛି। ସୂଚନାଯୋଗ୍ୟ ଯେ ସି ଗାର୍ଡିଆନ ହେଉଛି ଆମେରିକାର ଲଢୁଆ ପ୍ରିଡେଟର ଡ୍ରୋନ୍ ନାଭାଲ ଭର୍ସନ। ଏଥିରେ ଅତି ଉଚ୍ଚରୁ ପ୍ରହାର ଦେଇପାରିବ ଓ ତା ସହିତ ଏଥିରେ ହେଲଫାୟାର କ୍ଷେପଣାସ୍ତ୍ର ଓ ଲେଜର ବମ୍। ନମ୍ବର 18, 2019 ଲୋକସଭା ନିର୍ବାଚନର ସପ୍ତମ ପର୍ଯ୍ୟାୟ ମତଦାନ ପାଇଁ ବିଜେପିର ନୂଆ ସ୍ଲୋଗାନ "ଆପନା ମୋଦି ଆଏଗା"। 2019 ଲୋକସଭା ନିର୍ବାଚନର ଛଅଟି ପର୍ଯ୍ୟାୟ ଶେଷ ହୋଇସାରିଥିବା ବେଳେ ସପ୍ତମ ପର୍ଯ୍ୟାୟ ପାଇଁ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଛି। ପରସ୍ପରକୁ କଟାକ୍ଷ କରିବା ସହ ପରସ୍ପର ବିରୋଧରେ ବୟାନବାଜି କରି ଭୋଟ ହାତେଇବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ଏ ମଧ୍ୟରେ ବିଜେପି ମତଦାତାଙ୍କୁ ଆକର୍ଷିତ କରିବା ପାଇଁ ଏକ ନୂଆ ସ୍ଲୋଗାନ ପ୍ରସ୍ତୁତ କରିଛି, ଯାହା ନୂଆ ସ୍ଲୋଗାନ ରହିଛି "ଆପନା ମୋଦି ଆଏଗା"। ନମ୍ବର 19, ପାକିସ୍ତାନ ସେନା ହାତରୁ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ନେଇ ତାଙ୍କୁ ଦୀର୍ଘ 40 ଘଣ୍ଟା ଧରି ନିର୍ଯାତନା ଦେଇଥିଲା ଆଇଏସ୍ଆଇ। ଯୁଦ୍ଧବନ୍ଦୀ ଭାବେ ପାକିସ୍ତାନରେ 58 ଘଣ୍ଟା ବିତାଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିବା ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନିଜ ହେଫାଜତକୁ ନେଇ ଦୀର୍ଘ 40 ଘଣ୍ଟା ଧରି ଅକଥନୀୟ ନିର୍ଯାତନା ଦେଇଥିଲା। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ନିଜର ଡିବ୍ରିଫିଂ କାଳରେ ଏହା କହିଥିବା ପ୍ରତିରକ୍ଷା ମନ୍ତ୍ରାଳୟର ଏକ ବିଶ୍ୱ ସୂତ୍ରରୁ ଆଧାର କରି ଜାତୀୟ ସ୍ତରର ସମ୍ବାଦପତ୍ର ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଗୁରୁବାର ପ୍ରକାଶିତ ଏକ ରିପୋର୍ଟରେ ଉଲ୍ଲେଖ କରିଛି। ନମ୍ବର 20, ମହାକାଶ ଯୁଦ୍ଧ ପାଇଁ ଭାରତ ପ୍ରତିଷ୍ଠା କଲା ମିଲିଟାରୀ ସ୍ପେସ୍ ଏଜେନ୍ସି। ବାଙ୍ଗାଲୋରରେ ରହିବ ଏହାର ମୁଖ୍ୟ କାର୍ଯ୍ୟାଳୟ। ଭବିଷ୍ୟତର ଯୁଦ୍ଧକୁ ଦୃଷ୍ଟିରେ ରଖି ଭାରତ ନିଜର ପ୍ରତିରକ୍ଷା ବାହିନୀର କେତେକ ଢାଞ୍ଚାଗତ ପରିବର୍ତ୍ତନ ଆଣିବା ଆରମ୍ଭ କରିଛି। ଏହା ସହିତ କେତେକ ନୂଆ ପ୍ରକାର ବିଭାଗ ଆରମ୍ଭ କରୁଛି। ଭବିଷ୍ୟତରେ ମହାକାଶ ହିଁ ପ୍ରମୁଖ ଯୁଦ୍ଧକ୍ଷେତ୍ର ପାଲଟିବ। ଏହାକୁ ଦୃଷ୍ଟିରେ ରଖି ଭାରତ ଗତ ମାର୍ଚ୍ଚ ମାସରେ ଆଣ୍ଟି ସାଟେଲାଇଟ୍ ମିସାଇଲ ପରୀକ୍ଷା କରିଥିଲା। ତେବେ ନିଜର ମହାକାଶ ରଣକୌଶଳକୁ ଆହୁରି ବ୍ୟବସ୍ଥିତ କରିବାକୁ ଭାରତ ଏକ ସ୍ୱତନ୍ତ୍ର ମିଲିଟାରୀ ସ୍ପେସ୍ ଏଜେନ୍ସି ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛି। ଏହା ମହାକାଶରେ ଭାରତର ସବୁ ସାମରିକ ଉପକରଣ ଓ ସାଟେଲାଇଟ୍ ଆଦିକୁ ନିୟନ୍ତ୍ରଣ କରିବ। ଏହା ଦାୟିତ୍ୱରେ ଆଣ୍ଟି ସାଟେଲାଇଟ୍ ମିସାଇଲ କମାଣ୍ଡ ମଧ୍ୟ ରହିବ। ଏହା ମୁଖ୍ୟାଳୟ ବାଙ୍ଗାଲୁରୁଠାରେ ରହିବାକୁ ନିଷ୍ପତ୍ତି ନିଆଯାଇଛି, କାରଣ ବାଙ୍ଗାଲୁରୁରେ ହିଁ ଭାରତର ମହାକାଶ ସଂସ୍ଥା ଇସ୍ରୋର ମୁଖ୍ୟାଳୟ ରହିଛି। ନମ୍ବର 21, ଜାମ୍ମୁ ଓ କାଶ୍ମୀର ପୁଲୱାମା ଗାଁରେ ଏନକାଉଣ୍ଟର, ତିନି ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ଗୁରୁବାର ପାହାନ୍ତା ପୂର୍ବରୁ ଜାମ୍ମୁ ଓ କାଶ୍ମୀରର ପୁଲୱାମା ଅନ୍ତର୍ଗତ ଡାଲିପୋରା ଅଞ୍ଚଳରେ ଘଟିଥିବା ଗୁଳି ବିନିମୟ ଘଟଣାରେ ନିରାପତ୍ତା ବଳଙ୍କ ଗୁଳି ଚୋଟରେ ତିନି ଜଣ ଆତଙ୍କ ନିହତ ହୋଇଛନ୍ତି। ଏହି ଘଟଣାରେ ସେନାର ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ପୁଲୱାମାରେ ବର୍ତ୍ତମାନ କର୍ଫ୍ୟୁ ଲାଗୁ କରାଯାଇଛି। ନମ୍ବର 22, ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବିଜୟିନୀ ହେଲେ ଓଡ଼ିଆ ଝିଅ ଶ୍ରୀବାଳି ଦାସ। ଓଡ଼ିଆ ଝିଅ ଶ୍ରୀବାଳି ଦାସ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ 2019ରେ ବିଶ୍ୱସ୍ତରରେ ଭାରତରୁ ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଛନ୍ତି। ଏହାସହ ସେ କେରଳ କଲିକଟଠାରେ ଆୟୋଜିତ ଅନ୍ତର୍ଜାତୀୟ ଜୁନିୟର ସୁନ୍ଦରୀ ପ୍ରତିଯୋଗିତାରେ ବିଜୟିନୀ ହୋଇଛନ୍ତି। 9 ବର୍ଷୀୟ ଶ୍ରୀବାଳି ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସମସ୍ତଙ୍କୁ ପଛରେ ପକାଇ ବେଷ୍ଟ ଟ୍ୟାଲେଣ୍ଟ ଓ ବେଷ୍ଟ ନ୍ୟାସନାଲ କଷ୍ଟ୍ୟୁମ୍ ଟାଇଟଲ ଜିତିଛନ୍ତି। ପ୍ରତିଯୋଗିତାରେ ନ୍ୟାସନାଲ ଟାଇଟଲ ଜିତିବା ପରେ ଦୁବାଇରେ ଅନୁଷ୍ଠିତ ହେବାକୁ ଥିବା ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ୱାର୍ଲଡ ଫାଇନାଲରେ ଭାଗ ନେବାକୁ ସେ ମନୋନୀତ ହୋଇଛନ୍ତି। ନମ୍ବର 23, ଟ୍ରମ୍ପ ଓ ଜିନପିଙ୍ଗ ମଧ୍ୟରେ ବଢ଼ିଲା ବିବାଦ, ବଢ଼ିପାରେ ଚାଇନା ସାମଗ୍ରୀର ଦର। ଆମେରିକା ସହ ବାଣିଜ୍ୟ ଯୁଦ୍ଧ ମଧ୍ୟରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ନିଜ ସମକକ୍ଷ ଡୋନାଲ୍ଡ ଟ୍ରମ୍ପ ଉପରେ ପରୋକ୍ଷ ଭାବେ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ କୌଣସି ବି ଦେଶ ଅଲଗା ରହିପାରିବ ନାହିଁ, ସାରା ବିଶ୍ୱ ପାଇଁ ନିଜ ଦ୍ୱାରା ବନ୍ଦ କରିପାରିବ ନାହିଁ। ଚୀନ ରାଷ୍ଟ୍ରପତିଙ୍କ ଏହି ବୟାନ ଟ୍ରମ୍ପଙ୍କ ଦ୍ୱାରା ଚୀନ ଉତ୍ପାଦ ଉପରେ ବଢ଼ାଇଥିବା ଉତ୍ପାଦ ଶୁଳ୍କ ପରେ ଆସିଛି। ଗତ ସପ୍ତାହରେ ଟ୍ରମ୍ପ ସରକାର ଚୀନ ସାମଗ୍ରୀ ଉପରେ ଉତ୍ପାଦ ଶୁଳ୍କ ବଢ଼ାଇ ଦେଇଥିଲେ। ଏହାକୁ ନେଇ ବିଗିଡ଼ି ଯାଇଥିଲେ ଚୀନ। ଏହି ପ୍ରସଙ୍ଗକୁ ଟାର୍ଗେଟ କରି ଜିନପିଙ୍ଗ କହିଛନ୍ତି ଯେ ଯଦି କୌଣସି ଦେଶ ନିଜକୁ ଅଲଗା କରେ ଓ ଅନ୍ୟ ଦେଶମାନଙ୍କ ପାଇଁ ତାହା ଦ୍ୱାର ବନ୍ଦ ରଖେ, ସେହି ଦେଶ ନିଜେ ହିଁ ନିଜ ଜୀବନ୍ତତା ହରାଇ ବସିବ। ନମ୍ବର 24, ସାଉଦି ଆରବ ତେଲ ଟାଙ୍କି ଉପରେ ଡ୍ରୋନ୍ ଆକ୍ରମଣ। ସାଉଦି ଆରବ ଦୁଇଟି ପ୍ରମୁଖ ତେଲ ଟାଙ୍କି ଏବଂ ଗୋଟିଏ ବଡ଼ ପାଇପ୍ ଲାଇନ୍ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିବା ସାଉଦି ଆରବ ପକ୍ଷରୁ ବୁଧବାର ଅଭିଯୋଗ କରାଯାଇଛି। ଏଥିରେ କେବଳ ସାଉଦି ଆରବର ସୁରକ୍ଷାକୁ ଟାର୍ଗେଟ କରାଯାଇନାହିଁ, ବରଂ ବିଶ୍ୱର ତୈଳ ଯୋଗାଣକାରୀ ବ୍ୟବସ୍ଥା ଉପରେ ଆକ୍ରମଣ ହୋଇଛି ବୋଲି ସାଉଦି ଆରବ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ଦିନ କିଙ୍ଗ ସଲମାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ କ୍ୟାବିନେଟ୍ ବୈଠକରେ ବୁଧବାର ଏହି ଅଭିଯୋଗ କରାଯାଇଛି। ନମ୍ବର 25, ବାତ୍ୟା ପ୍ରଭାବିତଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ ନବୀନଙ୍କ ଭଉଣୀ ଗୀତା ମେହେଟା, ଦେଲେ 10 ଲକ୍ଷ ଟଙ୍କା। ବାତ୍ୟା ଫନି ପ୍ରଭାବରେ ଛାରଖାର ହୋଇଯାଇଥିବା ଓଡ଼ିଶାକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା। ଆମେରିକାରେ ରହୁଥିବା ଗୀତା ମେହେଟା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦେଇଥିବା ନେଇ ସୂଚନା ମିଳିଛି। ପେଶାରେ ଲେଖିକା ଥିବା ଗୀତା ଏବେ ପରିବାର ସହ ଆମେରିକାରେ ରହୁଛନ୍ତି। ନମ୍ବର 26, ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ସପ୍ତାହକୁ 24 ଘଣ୍ଟା ଓ 7 ଦିନ ହେବ ଅନଲାଇନ୍ ଫଣ୍ଡ ଟ୍ରାନ୍ସଫର। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ ସମୟ ପରେ ମଧ୍ୟ ଅନଲାଇନ୍ ଟଙ୍କା ନେଣଦେଣକୁ ସୁଗମ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଚିନ୍ତା କରୁଛି। ଆରବିଆଇ ନିଜ ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମର ଭିଜନ ଡକୁମେଣ୍ଟ 2019-21ରେ ଏହି ବିଷୟ ପ୍ରସ୍ତାବ ଦେଇଛି। ଏ ପ୍ରସ୍ତାବ ଅନୁସାରେ ଏନ୍ଇଏଫ୍ଟି ଜରିଆରେ ଫଣ୍ଡ ଟ୍ରାନ୍ସଫରକୁ ସପ୍ତାହ 24 ଘଣ୍ଟା 7 ଦିନ କରିଦିଆଯିବ। ଏନେଇ ଯୁକ୍ତି ଉପସ୍ଥାପନ କରାଯାଇଛି। ଏହା ବ୍ୟତୀତ ରିଜର୍ଭ ବ୍ୟାଙ୍କ ଅନଲାଇନ୍ ଆରଟିଜିଏସ୍ର ସମୟସୀମାକୁ ମଧ୍ୟ ବଢ଼ାଇବାର ସମ୍ଭାବନାକୁ ସମୀକ୍ଷା କରିବ ବୋଲି ସୂଚନା ମିଳିଛି। ନମ୍ବର 27, ନିର୍ବାଚନ ପରେ ବାଧିବ ପେଟ୍ରୋଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 71 ଡଲାରକୁ ଅଧିକ ଗଲାଣି। ଏହା ସତ୍ତ୍ୱେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଉନାହାନ୍ତି। ଦେଶରେ ନିର୍ବାଚନ ଚାଲିଥିବାରୁ କମ୍ପାନୀଗୁଡ଼ିକ ତେଲ ଦର ବଢ଼ାଇବା ଉପରେ ବ୍ରେକ୍ ଲଗାଯାଇଛି। ନିର୍ବାଚନ ଶେଷ ହେବା ପରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ପୁଣି ବୃଦ୍ଧି ଆରମ୍ଭ ହୋଇଯିବ। ଅଶୋଧିତ ତୈଳ ମହଙ୍ଗା ହୋଇଥିବାରୁ ତେଲ ବିକ୍ରି ଉପରେ କମ୍ପାନୀଗୁଡ଼ିକ ଏବେ କ୍ଷତି ସହୁଛନ୍ତି। ସେମାନେ ମେ 19କୁ ଅପେକ୍ଷା କରିଛନ୍ତି। ସେହିଦିନ ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପରଠାରୁ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବ ବୋଲି ଅନୁମାନ କରାଯାଇଛି। ନମ୍ବର 28, କାନ୍ରେ ଜଲୱା ଦେଖାଇଲେ ହିନା। ଭାରତର ଟେଲି ଅଭିନେତ୍ରୀ ହିନା ଖାନ୍ କୋଉ ଡିଭାଠୁ କମ୍ ନୁହେଁ ବୋଲି ନିଜେ ପ୍ରମାଣ କରିସାରିଛନ୍ତି। ସେ ବୁଧବାର କାନ୍ ଫିଲ୍ମ ଫେଷ୍ଟିଭାଲ 2019ରେ ଡେବ୍ୟୁ କରିଛନ୍ତି। କସୋଟି ସିରିଏଲର ଏହି ଅଭିନେତ୍ରୀ ରେଡ୍ କାର୍ପେଟରେ ଚାଲି ସାରା ବିଶ୍ୱରେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ସେ ଏକ ଗ୍ରେ ଏବଂ ସିମେଣ୍ଟ ରଙ୍ଗର ଗାଉନ୍ ପିନ୍ଧିଥିଲେ। ସେ ଖୁବ୍ କନଫିଡେଣ୍ଟ ସହ ରେଡ୍ କାର୍ପେଟରେ ଚାଲି ଫଟୋଗ୍ରାଫରକୁ ସ୍ମାଇଲ୍ ଦେଇଥିଲେ। ନମ୍ବର 29, ସାରା ବିଶ୍ୱ ଦେଖିବ ଓଡ଼ିଆ ଫିଲ୍ମ। ଓଡ଼ିଆ ଫିଲ୍ମର ପ୍ରେମିକ ପାଇଁ ଖୁସି ଖବର। ମର୍ଯ୍ୟାଦାଜନକ କାନ୍ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇଛି ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ସୁହା। ପିଢ଼ି ପିଢ଼ି ମଧ୍ୟରେ ଥିବା ବ୍ୟବଧାନକୁ ମୁଖ୍ୟ କଥାବସ୍ତୁ ଭାବେ ନେଇ ନିର୍ମିତ ଏହି 25 ମିନିଟ୍ ଅବଧିର ସର୍ଟ ଫିଲ୍ମ ସୁହା ଆଗାମୀ 23 ତାରିଖରେ କାନ୍ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବ, ଯାହା ରାଜ୍ୟ ପାଇଁ ଆଣିଛି ଗୌରବ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହ ଫିଲ୍ମ ସୁହାରେ କାହାଣୀକୁ ଏକ ନିଆରା ଢଙ୍ଗରେ ଉପସ୍ଥାପନ କରାଯାଇଛି, ଏହା କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ ଶିଶିର କୁମାର ସାହୁ। ନମ୍ବର 30, ବିଶ୍ୱକପ୍ରେ ଭାରତକୁ ଏହି ତ୍ରିମୂର୍ତ୍ତି ଭରସା। ଆସନ୍ତା 30 ତାରିଖକୁ ହେବାକୁ ଥିବା ବିଶ୍ୱକପ୍ରେ ଭାରତକୁ ଅନ୍ୟତମ ଟାଇଟଲ ଫେଭରିଟ୍ କୁହାଯାଉଛି। ମେନ୍ ଇନ୍ ବ୍ଲୁର ଶୀର୍ଷ ତିନି ବ୍ୟାଟ୍ସମ୍ୟାନ୍ ବିଶ୍ୱର କୌଣସି ବୋଲିଂ ଆକ୍ରମଣକୁ ସାମ୍ନା କରିବାର ସାମର୍ଥ୍ୟ ରଖିଛନ୍ତି। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଖେଳାଯାଇଥିବା ଗତ ବିଶ୍ୱକପ୍ ପରେ ଭାରତ ଯେଉଁ 86 ଦିନିକିଆ ମ୍ୟାଚ୍ ଖେଳି, ସେଥିରେ ଶୀର୍ଷ ତିନି କ୍ରମର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଶିଖର ଧୱନ ଓ ବିରାଟ କୋହଲି ପ୍ରମୁଖ ଭୂମିକା ତୁଲାଇଛନ୍ତି। ତେଣୁ ଏଥର ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱକପ୍ରେ ଏହି ତ୍ରିମୂର୍ତ୍ତି ଅଧିକ ଦାୟିତ୍ୱ ରହିବ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ଗୋଟେ ଭଲ ପାଇବା ନିଶ୍ଚିତ ଭାବେ ରଖିବେ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।